ହେ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଯାଉଛି ମୁଁ ଇସ୍କନ ଟେମ୍ପଲ୍। ତ ମୋ ସାଙ୍ଗ କୌଶଲ୍ୟା ଯେଉଁ ଥିଲା ତା ସହିତ ଯିବି। ଆଉ ଟାଇମ୍ ଆସି ହେଇଯାଇଛି 4ଟା। ମୁଁ ତାକୁ କହିଥିଲି, ଲେଟ୍ରେ ଟିକେ ମୁଁ ବାହାରିଲି, ତ ଏହା ହେଲା ପ୍ରୋବ୍ଲେମ୍। ସିଏ ଫୋନ୍ କରିକିରି ଡାକିଲେ। ମୁଁ ଏଇଠି ବେଶୀ ବକ୍ ବକ୍ ନ ହେଇକିରି ଯାଏ, ତା ପାଖରେ ପହଞ୍ଚିଯାଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଖରା କିସସ୍ମି। ତ ଫାଇନାଲି କାଉ ଆମକୁ ମିଳିଗଲା। ଏବେ ଯାଉଛୁ ମୋ ବସ୍ ଷ୍ଟପେଜ୍ ପାଖକୁ, ସେଠୁ ବସ୍ ଧରିକି ଯିବା। ଆଉ ଖରା ଦେଖୁନାହାନ୍ତି କେତେ ଜୋରେ ହେଉଛି ଆଜି। ଆଜି ଭୁବନେଶ୍ୱରରେ ଟିକେ ବର୍ଷା ହେଇନି, ହେଇଥିଲା ଏବେ ସକାଳୁ ହେଇକି ଗଲାଣି, ସକାଳୁ ହେଇକି ଗଲାଣି। ମୋ ବସ୍ ଆଣିକି ଆମକୁ ଛାଡ଼ିଦେଲା ଏବେ ଯେଉଁ ଇସ୍କନ ଟେମ୍ପଲ୍ ଷ୍ଟପେଜ୍ ପାଖରେ। ତ ଏବେ ଚାଲିକିରି ରୋଡ଼ କ୍ରସ୍ କରିକି ସେପଟକୁ ଯିବାକୁ ପଡ଼ିବ। ଯାଏ, ମୁଁ କ'ଣ କାଳିଆ ଦେଖାଯାଉଛି? ହଁ, ଏବେ ଗୋରା ଦେଖାହେଲି। ଇଏ ରହିଲା ନୟାପଲ୍ଲୀର ଭେଣ୍ଡିଂ ଜୋନ୍। ଏଇଠି ବଢ଼ିଆ ବଢ଼ିଆ ଖାଇବା ସବୁ ମିଳେ। ତ ଆଗେ ଯିବା, ମନ୍ଦିରରୁ ଆସିଲା ପରେ ଖାଇବା ପିଇ କରିବା। ଆଉ ଏଠି ସେ ଯେଉଁ କ'ଣ କହିଲେ, ଯେଉଁ ଫେମସ୍ ଛୋଲେ ଭଟୁରେ, ସେଇଟା ଖାଇବାର ଅଛି। ଛୋଟ ପିଲା ଗୁଡ଼ାକ ସେଠି ରଥ କରିକିରି ନେଇକିରି ଯାଉଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଇସ୍କନ ଟେମ୍ପଲରେ। ତ ଇଏ ରହିଲା ମନ୍ଦିରର ଭ୍ୟୁ। ତ ଗାଇଜ, ଏବେ ବୁଲିକି ଟିକେ ମନ୍ଦିର ଦର୍ଶନ କରିକିରି ଏବେ ଏଇଠି ବସିଛୁ ଆଉ ଟିକେ ଫଟୋ ବି ଉଠା ଉଠି କରୁଛୁ। ଆଉ ତ ଦେଖନ୍ତୁ, ଭ୍ୟୁ ପୁରା ମସ୍ତ ଅଛି ମନ୍ଦିରର। ଆଉ ଭିତରେ ଯେଉଁ ଭଗବାନଙ୍କ ମୂର୍ତ୍ତି ଅଛି, ବହୁତ ମାନେ ସୁନ୍ଦର ଦେଖିବାକୁ, ଆଉ ମାନେ ଆଖି ଲାଖିଯିବ ଯେମିତି ସେ ଦୃଶ୍ୟ ଦେଖିଲେ ଭଗବାନଙ୍କର। ତ ଏମିତି ଥିଲା କଥା। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ହଁ, ଆଜି କହିନି ଭିଡ଼ିଓକୁ ଲାଇକ୍ କରିବାକୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ତୁ କହ, ମୁଁ ତୋ ପାଇଁ ଦୌଡ଼ିକି ଆଇଛି, କହ ଲାଇକ୍ କରିଦେ।
ସବୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ।
ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ରାତିରେ ମନ୍ଦିରର ଭ୍ୟୁ ପୁରା ଜବରଦସ୍ତ ଥାଏ, ଆଉ ସନ୍ଧ୍ୟା ଆଳତି ତ କୁହନ୍ତୁନି ଭାଇ, ଦେଖିଲେ ପୁରା ମନ ଲାଖିଯିବ ଏମିତି ପୁରା। ଆଉ ଏଠି ବୁଲାବୁଲି କରୁଛୁ, ମୋଦକ ଖାଇବି, କାହିଁକି ନା ମୋର ମନ ସେଇ ମୋଦକରେ ଲାଖି ଯାଇଛି, ଖାଇବି ତ। ଆଉ ତ ମୋ ଚପଲ ରଖିକି ଯାଇଥିଲି ଏଇଠି, ବଞ୍ଚି ଯାଇଛି। ଏଠି ପ୍ରାୟ କିଏ ନିଅନ୍ତିନି ଚପଲ। ତ ଆମେ ଯଦି ଟିକେ ଲେଟ୍ରେ ଆସିଥାନ୍ତୁ ତ ସନ୍ଧ୍ୟା ଆଳତି ନିଶ୍ଚୟ ଦେଖିକି ଯାଇଥାନ୍ତୁ, କିନ୍ତୁ ବେଳାବେଳି ଯେହେତୁ ପଳେଇ ଆସିଛୁ, ଖାଇ ପିଇକି ଟିକେ ରୁମ୍କୁ ପଳେଇବା, ବୁଲାବୁଲି କରିଦେଇକି। ଆଉ ରହିଲା ଆମର ମନ୍ଦିର, ଆଉ ତା ଭିତରେ ବି ପ୍ରସାଦ ମିଳୁଛି, କିନ୍ତୁ ଏଠି ଗୋଟେ ଅଛି ଯେଉଁ ପ୍ରସାଦ ଭଣ୍ଡାର, ଏଠି ସବୁ ପ୍ରକାର ବି ମିଳୁଛି। ତ ଆମେ ତା ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ନେବା। ଆଉ ଏଠି ଜଣେ ପୁରା ଫରେନର ଆସିଛନ୍ତି, ପୁରା ଗୋରା। ଯାଉଛୁ ଏବେ ପ୍ରସାଦ ଭଣ୍ଡାର ଭିତରକୁ। ହଁ, ଚପଲ ଖୋଲିବାକୁ ନାଇଁ, ଅଛି, ଚଳିବ। ଅଛି। ତ ଏପଟରେ ଗୋଟେ ସୁଇଟ୍ ଷ୍ଟଲ୍ ଅଛି, ଆଉ ସେପଟରେ ସ୍ନାକ୍ସ ଆଉ ଜୁସ୍ ଅଛି। ଏଠି ଖାଇବାର ବହୁତ ସାରା ଭେରାଇଟିଜ୍ ଅଛି। ତ ଦିଦି ସାଙ୍ଗରେ ଆଇଥିଲେ ସବୁ ନେଇଯାଇଥାନ୍ତି, ହେଲେ ଏକା ମୋ ପକେଟରୁ ପଇସା ଯିବ। ହେଲେ କିନ୍ତୁ ମୋର ଖାଇବାରେ ବହୁତ ଇଚ୍ଛା ଅଛି, ତ ଖାଇବି ଯେମିତି ହେଲେ। ଏଇ କୋକୋନଟ୍ ଲଡ଼ୁ ଗୋଟେ ନେବି, ଆଉ ଏଇ ମୋଦକଟା ଗୋଟେ ନେବି, ଏଇଟା ମୋଦକ। ତ ବହୁତ ସାରା ଏମିତି ଭେରାଇଟି ଅଛି। ତ ଏଠି ଫାଷ୍ଟ ଟିକେଟ୍ କରିବାକୁ ପଡ଼େ, ଟିକେଟ୍ କାଉଣ୍ଟର, ତାପରେ ଏଠୁ ଖାଇବା ରିସିଭ୍ କରିବା ଏଇ ଟିକେଟ୍ ଦେଖେଇ। ଆଉ ଆମର ଖିଆ ପିଆ ସରିଲା, ତ ଯିବା, ଏଇଠି ପାଖରେ ମଲ୍ ଅଛି, ତ ବୁଲାବୁଲି କରିବା ଟିକେ। ଆଉ ତ ଆମେ ଆସୁ ସ୍ମାର୍ଟ ବଜାର, କିଛିଟା ଖାଇବା ଜିନିଷ ସିଏ ତା ନେବ, ଆଉ ମୁଁ ନେଇଯାଇଛି ଗୋଟା ପଟାଟୋ ବିସ୍କୁଟ୍, କାହିଁକିନା ମୋତେ ଏଇଟା ବହୁତ ପସନ୍ଦ। ଆମର ଛୋଲେ ଭଟୁରେ ପାଇଁ ଅର୍ଡ଼ର ଦିଆ ସରିଛି। ଏଇଟା ରାଜ ସ୍ପେଶାଲ ଛୋଲେ ଭଟୁରେ, ଯେଉଁଟା ବହୁତ ଫେମସ୍ ଯାଇଥିଲା ରିଲ୍ରେ। ଆମର ଛୋଲେ ଭଟୁରେ ଆସିଯାଇଛି, କାଉ ଧରିକି ବଇଛି ଛୋଲେ ଭଟୁରେ। ତ ଖାଇଦିଅ, ଅକଳିଆରେ ଅଛି ଇଏ, ଧରିଛୁ ଜିନିଷ ସବୁ ନା। ଆସିଗଲା ଏବେ ଆମର ଚାଉଳ ବରା। ତ ଏଠି ଚାଉଳ ବରା ବଢ଼ିଆ ଦିଅନ୍ତି। ଏବେ ଖାଇବା, ଆଉ ଖାଇବାଟାକୁ ଏନ୍ଜୟ କରିସାରେ ତାପରେ ଦେଖାହେଉଛି। ଆଉ ତ ଆମର ଖିଆ ପିଆ ସରିଗଲା, ଆଉ କାମ ବି ସରିଗଲା। ଏ କାମ କ'ଣ, ଖାଇବାକୁ ତ ଆଇଥିଲୁ ଆଉ ଦର୍ଶନ କରିବାକୁ ଟିକେ। ତ କାମ ସାରିକି ଏବେ ଯାଉଛୁ। ଆଉ ତ ଭିଡ଼ ଲାଗିଯାଇଛି, ଟ୍ରାଫିକ୍। ତ ଆଗକୁ ଗଲେ ମୋ ବସ୍ ଷ୍ଟପେଜ୍ ମିଳିଯିବ, ତ ସେଠୁ ଉଠିବା। ଆଉ ତ କାଉକୁ ଏବେ ବିଦାୟ ଦେବାର ସମୟ ଆସିଯାଇଛି। କାଉକୁ ଏବେ ସେପଟରେ ଛାଡ଼ିଦେବି, ତାପରେ ମୁଁ ମୋ ରୁମ୍କୁ ପଳେଇବି। ସେ ତା ଜିନିଷ ନେଇ ତା ରୁମ୍କୁ ଯିବ, ମୁଁ ମୋ ଜିନିଷ ନେଇ ରୁମ୍କୁ ଯିବି। ବହୁତ ପେଁ ପେଁ ହେଉଛି, ମୁଁ ପରେ ଯାଇ କଥା ହେଉଛି। ଟାଇମ୍ ହେଇଛି 7:25। ମୁଁ ଆସି ପହଞ୍ଚି ଯାଇଛି ରୁମ୍ ପାଖରେ, ପାଖାପାଖି ହେଇଗଲାଣି। ସିଡ଼ି ବାସ ଚଢ଼ିକି ଯିବି। ତ ଏହା ଥିଲା ଆଜିର ଦିନ। ପସନ୍ଦ ଆସିଛି ଯଦି ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ କ'ଣ, ଆଉ କୁଆଡ଼େ ଗଲେ ଦେଖାହେବ। ଆଉ ତ ଭାରି ଟାୟାର୍ଡ଼ ହେଇଗଲାଣି, ଯାଏ ରୁମ୍କୁ ଧୋଇ ଧାଇ ହେଇଯାଏ, ଆଉ ଦେଖାହେବ। Bye bye.